ହେ ଗାଇସ୍, ଜୟ ଜଗନ୍ନାଥ। ତ ଆମର କୋରାପୁଟ ପ୍ଲାନ୍ ଚାଲିଛି। ଚିନ୍ମୟ ଆଉ ଡମ୍ବୁରୁ ହେରିକା ତାଙ୍କର ପ୍ଲାନ୍ ଚଲେଇଛନ୍ତି। ତ ଜୟ ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ତ ଡମ୍ବୁରୁ ଆଉ ଅନିତା ଏଠି ୱେଟ୍ କରିଛନ୍ତି, ଆଉ ଜଗା ଆଉ ପୂର୍ତ୍ତିକି ଯାଇଛନ୍ତି 1 ନମ୍ବର। ତ ବହୁତ ବଡ଼ ସଫର, ଆଉ କାଲିଠାରୁ ପୁରା ବହୁତ ଟେନସନ୍ରେ ଥିଲି କି କେମିତି ଯିବି, କେମିତି ଯିବି, କାହିଁକିନା ମୋର ଗାଡ଼ିରେ ଗଲେ ହେଇଯାଏ, ତ ସେଥିପାଇଁ ଟେନସନ୍ରେ ଥିଲି। କିନ୍ତୁ ଦୀର୍ଘ 6 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଆସିଥିଲି ବାଲିଯାତ୍ରାକୁ ବସ୍ରେ, ସେକେଣ୍ଡ ଟାଇମ୍ ଏବେ ଆସିଲି ଏଠିକି। ତ କିଛି ହେଇନି, ଏବେ ପୁରା ବଡି ଷ୍ଟେବୁଲ୍ ଅଛି। ସକାଳୁ ପୁରା ଥଣ୍ଡା ପାଣି ପିଇଥିଲି ଆଉ ବଢ଼ିଆ କି ଖାଦ୍ୟ ଫାଦ୍ୟ ପୁରା ଦେହ ପ୍ରତି ପୁରା ଧ୍ୟାନ ଦେଇଛି। ତ କିଛି ବି ଏପର୍ଯ୍ୟନ୍ତ ବି କିଛି ପ୍ରୋବ୍ଲେମ୍ ହେଇନି, ଆରାମସେ ଆସି ପହଞ୍ଚିଗଲି। ଆମର ଗାଡ଼ିରେ ବୋଧେ ମୁଁ ଚଢ଼ିଥିଲି, ତ ଗାଡ଼ିରେ ମୁଁ ପାଖାପାଖି ବୋଧେ 3ଟା ବେଳେ ଗାଡ଼ିରେ ଚଢ଼ିଥିଲି ଆମ ସାଲେପୁରରୁ। ତ ଏଠି ଏବେ ଟାଇମ୍ ଆସି ହେଇଗଲା 5ଟା 51। ତ ଅପେକ୍ଷା କରିଛୁ, ଆମର ଟ୍ରେନ୍ ଅଛି 7:30ରେ। ତ ଚିନ୍ମୟ ଆସି ଏଠି ପହଞ୍ଚିବ। ସିଏ କହୁଥିଲା 6, 6:30 ଭିତରେ ଆସି ପହଞ୍ଚିବ। ଦେଖିବା କେତେବେଳେ ଆସି ପହଞ୍ଚୁଛି। ତ ବାକି ରେଲୱେ ଷ୍ଟେସନ୍ ଏନ୍ଜୟ କରାହେଉଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ରେଲୱେ ଜର୍ଣ୍ଣି। କ'ଣ ଫାର୍ଷ୍ଟ ଟାଇମ୍ ପାଇଁ ରେଲୱେ ଜର୍ଣ୍ଣି?
ନାଇଁ, ସେକେଣ୍ଡ ଟାଇମ୍।
ଫାର୍ଷ୍ଟ ଟାଇମ୍ କୁଆଡ଼େ ଯାଇଥିଲୁ?
ଫାର୍ଷ୍ଟ ଟାଇମ୍ କଟକରୁ ପୁରୀ। ଆଉ
ମୋର ତ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ପୂର୍ତ୍ତି କ'ଣ କହ?
ମୁଁ କ'ଣ କହିବି, ମୋର ବହୁତ ଥର ରେଲ ଜର୍ଣ୍ଣି ହେଇସାରିଛି। ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରୁ କୋରାପୁଟ ଜର୍ଣ୍ଣି ହେଉଛି। ଆଉ ଦେଖିବା ଗଲା ପରେ କୋରାପୁଟର ଦର୍ଶନୀୟ ସ୍ଥାନ କେଉଁ ଭଳିଆ।
ଇଏ ଦଉଛନ୍ତି ବକୃତ ଦେଲା ଭଳିଆ, ଧୀରେ ଧୀରେ ଗୋଟେ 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 ପଦ ଫିଙ୍ଗିଲା ଭଳିଆ ହଉଛି। ଆଉ ଅନିତା, ଯିବୁ ଟିକେ ଆମ ସହିତ ବୁଲିବାକୁ ଯିବୁ? ଡମ୍ବୁରୁ ତାର ଫୋନ୍ କଲେ ବ୍ୟସ୍ତ ଅଛି। ଠିକ୍ ଅଛି, ସେ ଚିନ୍ମୟ ତାକୁ କଲ୍ କରିଛି, ତ ଚିନ୍ମୟ ସହିତ ବାର୍ତ୍ତାଳାପରେ ବ୍ୟସ୍ତ। ଠିକ୍ ଅଛି, ଆସୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଜୟ ଜଗନ୍ନାଥ। ଆମେ ଏବେ ଟିକେ ଫାଙ୍କା ବାହାରି କରି ଷ୍ଟେସନରୁ ଆସିଛୁ। ବିରିୟାନୀ ନେବ ଡମ୍ବୁରୁ ଆଉ ଅନିତା ନେବେ, ତ ତାଙ୍କ ପାଇଁ ପ୍ୟାକିଂ ଚାଲିଛି। ଆଉ ଆମେ ସେଇଠି ଜଳଖିଆ ଖାଇକି ଆଇଲୁ ଜଗାର ମୋର, ଆଉ ଟିକେ ପିଆ ପିଇ ଚାଲିଛି। ଆଉ ଭାଇଙ୍କର ଟିକେ ଦେଖେଇଦେବା ବିରିୟାନୀ ଏଇଠି ଆଇଲୁ, ଜଗା ଟିକେ ବୁଲେଇଦେଲୁ ବିରିୟାନୀ। ଭାଇ, ତମର କୋଉଠି କୋଉଠି କହିଦିଅ ଲୋକେସନଟା।
ମାଷ୍ଟର କ୍ୟାଣ୍ଟିନ୍, ୟୁକୋ ବ୍ୟାଙ୍କ ପାଖରେ।
ମାଷ୍ଟର କ୍ୟାଣ୍ଟିନ୍, ୟୁକୋ ବ୍ୟାଙ୍କ ସାମ୍ନା ପୁରା ଫ୍ରଣ୍ଟରେ ବିରିୟାନୀ ହେଉଛି। ଟେଷ୍ଟ ମୁଁ ଆଗକୁ ବ୍ଲଗ୍ରେ ଆଡ଼୍ କରି କହିବି କେମିତି ଲାଗିଲା। ଆଉ ବିରିୟାନୀ ହାଫ୍ ରହୁଛି 130, ବିରିୟାନୀ ହାଫ୍ 130। ତ ଆମର ଏବେ ଅର୍ଡ଼ର ହେଇଥିଲା ଚାଉମିନ। ଚାଉମିନ ଟେଷ୍ଟ କରୁଛି ଡମ୍ବୁରୁ, ଚାଉମିନ ଟେଷ୍ଟ ଭଲ ଅଛି, ମୁଁ ଟିକେ ଟେଷ୍ଟ।
କିଛି ଉଠି ପାରୁନି। ଆଉ ଥରେ, ଆଉ ଥରେ।
ଭଲ ଅଛି, ଭଲ ଅଛି। ପୂର୍ତ୍ତି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରେଲୱେ ଷ୍ଟେସନ ଆଇଲେ, ମୋତେ ଟିକେ କହ ଟିକେ କ'ଣ ଏଇଟା ଏଣ୍ଟ୍ରି ଗେଟ୍ଟା? ମୁଁ ଗଲେ ଖାଇଛି ଦେଖିନି।
ଏଣ୍ଟ୍ରି ଗେଟ୍ ପଶିଲା ପରେ ଫାର୍ଷ୍ଟ ପ୍ଲାଟଫର୍ମ ଆସିବ।
ହଁ।
ତାପରେ ଆର ସେପଟେ ସେକେଣ୍ଡ ପ୍ଲାଟଫର୍ମ, ଏମିତି ଲାଗିଛି କେତେଟା ପ୍ଲାଟଫର୍ମ ଏଇଠି ଆଉ।
ଏଇଠି ଆଗୁ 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 ଲାଗିଛି।
ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ।
ଏଇଟା 1 ନମ୍ବର ପ୍ଲାଟଫର୍ମ, ତାପରେ ସେପଟଟା 2 ନମ୍ବର।
2 ନମ୍ବର।
ହଁ।
ଟ୍ରେନ୍ ଯାଉଛି ନା 2, 3, 4 ଏମିତି ଅଛି।
ହଁ। ତ ଧୀରେ ଧୀରେ ଚିନ୍ମୟ ଦାସ ଆସି ପଶି ଆସିଲେଣି, କ୍ୟାମେରା ଦେଖିକି ପଛ ଘୁଞ୍ଚା ଦେଲେଣି। ପୁଣି ଆସିବୁନି, ଯିବୁ କୁଆଡ଼େ? ତ ସରକାରୀ ବାବୁ ଆସି ପହଞ୍ଚିଲେ। ତ ଚିନ୍ମୟ ଦାସ, କ'ଣ ଏତେ ଲେଟ୍ କରୁଛ? ଆମେ ବେଳେ ବେଳେ ଆସି ପହଞ୍ଚି ସାରିଲୁଣି।
ଚିନ୍ମୟ, ତମେ ଆଇଲ ନା ଯିବ?
କେଇଠି ଆସି ପହଞ୍ଚିଲ?
ଆଇଲ ନା ଯିବ?
ତ ଚିନ୍ମୟ ଆସି ପହଞ୍ଚିଲା ନୟାଗଡ଼ରୁ। ତୁ ନୟାଗଡ଼ରୁ କେତେ ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚିଲୁ?
5 ନମ୍ବର।
5 ନମ୍ବର ସେପଟେ ନାଇଁ?
ପୁରା ଲାଷ୍ଟ।
ସେପଟେ ଗୋଟେ ଚଢ଼ି ଚଢ଼ି ଏପଟେ ଆସିଲୁ।
ଏପଟେ ଚଢ଼ି ଚଢ଼ି ଏପଟେ ଆଇଲି ଆଉ।
ଆଚ୍ଛା ହଉ, ମୋତେ ଟିକେ ଟ୍ରେନ୍ର ଷ୍ଟେସନ ଟିକେ ବୁଲେଇ ବାଲେଇ ଦେଖାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେସନ ହେଇଛି, କିନ୍ତୁ ଟ୍ରେନ୍ରେ ଯାଇନି, ତ ଟିକେ ଗୋଟେ ଦେଖିବା କଥା ଆଉ।
ଏକ୍ସପିରିଏନ୍ସ ନୂଆ ଗୋଟେ ଆଉ।
ଆଉ ଆମର ଅଲଗା ବଗି, ଆମ ଚାରି ଜଣଙ୍କର, ତାଙ୍କର ଅଲଗା ବଗି, ତ ଆମେ ଅଲଗା ହେଇଯିବୁ। ଦେଖିବା ଟ୍ରେନ୍ ଭିତରେ ପୁଣି ଦେଖା ହବ।
ଭିତରେ ରାସ୍ତା ଅଛି ନା ଟ୍ରେନ୍ ଭିତରେ।
ଆଚ୍ଛା ହଉ, ଠିକ୍ ଅଛି।
ବୁଲାବୁଲି ବି ହବ। ତମେ ତାଙ୍କ ପାଖକୁ, ତାଙ୍କ ପାଖକୁ।
ହୀରାଖଣ୍ଡ ଏକ୍ସପ୍ରେସ୍ ଆସି ପହଞ୍ଚିଗଲା।
ଦେଖିଦିଅ ଟିକେ।
ଆମେ ବୁକ୍ କରିଥିଲୁ S4, ମୋର, ଚିନ୍ମୟର ଆଉ ଜଗା, ଅଭି ଜଗା ଯାଇଛନ୍ତି ବ୍ୟାଗ୍ ଆଣିବାକୁ ତାଙ୍କର। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ପାଦ ରଖିବି। ଜୟ ଜଗନ୍ନାଥ।
ବାବା ଏ।
ଟାଇଟ୍ ଲୋକ ପୁରା।
ଆସିକି ପଛପଟେ ପାଇଲୁଣି।
ଡମ୍ବୁରୁ, ତୁ ପଳେଇବୁ? ହଁ? ଡମ୍ବୁରୁ, ଅନିତା ପଳେଇବେ ଆମକୁ ଛାଡ଼ିକି। ଆମେ ଚାରି ଜଣ ଏଇଠି ରହିଲୁ ଆଉ।
କ୍ୟାମେରା ଧରିଲା।
ତ ଭାଇ ଓ ଭଉଣୀମାନେ, ଏବେ ଆମର ଚାଲିଛି ଲୁଡୁ ଖେଳ।
ଦେଖିକି ପଡ଼ିବ।
ତ ଲୁଡୁ ଖେଳ ଜୋରସୋର ଚାଲିଛି। ଆଉ ମୋର ନେଇଛି ୟେଲୋ। ମୁଁ ୟେଲୋରେ ଟୋଟାଲି ଜିତିନି, ତ ୟେଲୋ ନେଇଛି, ଦେଖିବା କ'ଣ ହେଉଛି। ଚଲେଇଲୁ ୟେଲୋଟା, ସେପଟେ ଚଲା, ଜଗା ଜଗା ପଟା ତିନିଟା। ତ ଆମ ଚାରି ଜଣର ଏଇଠି ପଡ଼ିଛି, ୟେଲୋ ନିଆଯାଇଛି। ଲୁଡୁ ଖେଳ ଜୋରସୋର ଚାଲିଛି, ଦେଖାଯାଉ। ଆରେ ଜଗା, ତୁ ଏଠି କ'ଣ କରୁଛୁ କିରେ? ତ ଭାଇମାନେ, ଆମେ ଚିନ୍ମୟର ମୋର ସେପଟେ ଜଗାର ପୁତ୍ର ଲୁଡୁ ଖେଳ ଚାଲିଛି, ତଳେ ବସିଥିଲୁ। ସେ ଜଣେ ତେଲୁଗୁ ମଉସା ଆସିଛନ୍ତି, ସେ ଚୁପେସ୍ତାନାଡୁ ନାସ୍ତାନାଡୁ ଇସ୍ତେପେ ନାସ୍ତାନାଡୁ ସେ କହିଲେ, ତ ଆମେ କିଛି ବୁଝିପାରିଲୁନି।
ତାପରେ ଆଣିକି ଆଇଛନ୍ତି, ଶୋଇଲେଣି।
ତାପରେ କହିଲେ ନେସ୍ତାନାଡୁ ଚୁପେସ୍ତାନାଡୁ କହିଲେ, ମାନେ ଆମେ ବୁଝିପାରିଲୁ ଶୋଇବେ। ସେଥିପାଇଁ ଆମେ ବାଧ୍ୟ ହେଇକି ଉପରକୁ ଆସିବାକୁ ପଡ଼ିଲା। ତ ଚାଲିଛି କାର୍ଯ୍ୟକ୍ରମ ଖେଳ। ପୂର୍ତ୍ତି, କେମିତି ଏକ୍ସପିରିଏନ୍ସ କହ।
ଏକ୍ସପିରିଏନ୍ସ ତ ମୋର ତ ବହୁତ ମଜା ଏକ୍ସପିରିଏନ୍ସ ଟ୍ରେନରେ। ରାମ, ତୋର ଏକ୍ସପିରିଏନ୍ସ କେମିତି ଲାଗୁଛି? ତମେ ତ ଫାର୍ଷ୍ଟ ଟାଇମ୍ ଭାଇ, ଆମେ
ମୋର ଫାର୍ଷ୍ଟ ଟାଇମ୍, ମତେ ନଙ୍ଘା ଲାଗୁଛି, ମାନେ କିଛି ଫିଲ୍ ହଉନି, ଘର ଭିତରେ ବସିଲା ଭଳିଆ ଲାଗୁଛି, ତ ନଙ୍ଗା ଲାଗୁଛି।
Thank you କହୁନ, ମୋ ଯୋଗୁ ଆଇଲ।
Thank you Chinmay Das, ମୋ ରେସ୍ପନ୍ସିବିଲିଟି ପୁରା ବଢ଼ିଆକି ନେଇଛି। ମୋତେ ବାଟ ଯାକ ପଚାରି ପଚାରି ଆଇଛି, ଭାଇ ସୁସ୍ଥ ନା ଅସୁସ୍ଥ। ମାନେ ମୁଁ ସାଲେପୁର କଟକ ଆସିଲା ବେଳେ ତିନିଥର କଲ୍ କରିଛି, ସୁସ୍ଥ ନା ଅସୁସ୍ଥ, ଆଉ ବୁଝିଛି। କହିଲେ ମୁଁ କୋରାପୁଟ ଯିବା ଆସିବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ମୁଁ ବୁଝିବି।
ସବୁ ସବୁ ରାମାଙ୍କ ଦାୟିତ୍ୱ ମୋର, ତାଙ୍କ ଗାର୍ଡିଆନ ମୁଁ ହେଇଗଲି।
ଖାଇବା ପିଇବା ବି ନେଇକି ଆଇଛି ଘରେ, ତା ମା ପଠେଇଛନ୍ତି କି ନା ନାଇଁ ରାମ ଖାଇବା ପିଇବା ବି ବ୍ୟବସ୍ଥା କରିକି। ବର୍ତ୍ତମାନ ସିଚୁଏସନ୍ ପୁରା ଜଟିଳ, ଟୁକ ଟୁକରେ ଅଛି। ଚିନ୍ମୟ ହେଲା ଫାଷ୍ଟ, ମୁଁ ସେକେଣ୍ଡ। ପୂର୍ତ୍ତିର ଜଗାର ଟୁକ ଟୁକରେ ଅଛି, କିଏ ଜିତୁଛି ଦେଖିବା। ପୁରା ଜୋରସୋରରେ ପୁରା ଘମାଘୋଟ ଚାଲିଛି। ଟୁକ ପଡୁନି କାହାର, ଟୁକ କାହାର ବି ପଡୁନି। ଜଗା ଜିତିଗଲା, ପୂର୍ତ୍ତି ହାରିଗଲା। ପୂର୍ତ୍ତି, ପୂର୍ତ୍ତି, ତୁ ହାରିଲୁ ଏଇଖିଣା। ଭାଇ,
ତିନିଟା।
ତିନିଟା ଦବ ପୂର୍ତ୍ତି ତରଫରୁ।
ମୋର ଗୋଟେ। ଅଭି ହାରିଲେ ସେ ଦେବେ ଆଉ ଲାଷ୍ଟ ମୋର ଗୋଟେ ରହିଗଲା ସେଠି ଫସିଗଲା।
ଜଗା ଥାର୍ଡ। ଜଗା, କଣ କହ ଅନୁଭୂତି?
ଅନୁଭୂତି ମାନେ ଭୟଙ୍କର ଅନୁଭୂତି। ମୁଁ ଜିତିବି ବୋଲି ଜାଣିନଥିଲି।
ଆଉ
ତେଣୁ ଭୟଙ୍କର ଭାବରେ ରାମଙ୍କ ପୂର୍ତ୍ତି ଭୟଙ୍କର ଲାଷ୍ଟକୁ ମାରି ମାରି ଲାଷ୍ଟ ଜିତିଗଲି ଆଉ।
ମାନେ ମୁଁ ଆଗ ବୋଧେ ଉଠେଇଦେଲି, ନା ମାରି ମରିଦେଲି, ଆଉ ସେକେଣ୍ଡ ହେଲି। ଆଉ ର ପାଟି ର। ତ ଭାଇମାନେ, ରାତି ହେଇଗଲା 10, ନିଦ ଟିକେ ଟିକେ ଲାଗିଲାଣି, ଖାଇନି ଏପର୍ଯ୍ୟନ୍ତ। ବ୍ଲଗର ହବ ଆଉ ନେକ୍ସଟ ବ୍ଲଗର। ଆଉ ତ ଖିଆପିଆ ହେଇନି, ଖାଇବା। ମୋତେ ନିଦ ଜୋର ଲାଗିଲାଣି। ଖରାବେଳେ ଶୋଇଲେ ମୋର ରାତି 4, ଖରାବେଳେ ନ ଶୋଇଲେ ରାତି 10। ତ ଏତିକି କହୁଛି, ଦେଖା ହବ ପୁଣି।
ଆଉ ସକାଳେ କେତେବେଳେ ଉଠା ହବ?
ସକାଳେ ଉଠା କେଇଟାରେ ଆମେ ପହଞ୍ଚିବା?
ଆମେ ପହଞ୍ଚିବା 8ଟାରେ।
8ଟାରେ ପହଞ୍ଚିବା।
8ଟା ନୁହଁ, 8:30। ସେଇ ଅନୁସାରେ ଉଠିକି।
ଏବେ ଅଛୁ ଆନ୍ଧ୍ରପ୍ରଦେଶରେ ଇଚ୍ଛାପୁରମ। ତ ଓଡ଼ିଶା ଛାଡ଼ିଦେଲୁ ଆନ୍ଧ୍ରପ୍ରଦେଶ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଓଡ଼ିଶା ଷ୍ଟେଟ୍ ଛାଡ଼ିକି କାମ କରି
ଆଉ କ'ଣ କିଛି ତ ହେଲାନି, ଆଉ ନା ପାଠ ହେଲା ନା ସାଠ ହେଲା।
ତ ଡମ୍ବୁରୁ, ଆମେ କୋଉଠି ଆସିଗଲୁ?
ଟ୍ରେନ୍ ଭିତରେ ଅଛି, ଆଉ ଟିକେ ପରେ କୋରାପୁଟ ପହଞ୍ଚିବ, ଜଣା ପଡୁନି କୋଉଠି ଆସିଲୁ।
ଦାମନଯୋଡ଼ି ପଳେଇଲାଣି।
ଦାମନଯୋଡ଼ି ଦେଖିନି ମୁଁ ତ ଲାଟିନ୍ ଥିଲି, ଦାମନଯୋଡ଼ି ଦେଖିଲା ହେଲେ।
ମାନେ ରାମନଯୋଡ଼ି କେମିତି ଜାଣିବ କେମିତି?
ମୋର ନେଟୱାର୍କ ଫେଟୱାର୍କ କିଛି ନାହିଁ।
ଜଗବନ୍ଧୁ, ଆଉ କ'ଣ ଏକ୍ସପ୍ରେସ୍ କ'ଣ କୁହ?
ଆରମ୍ଭ ହେଇନି, ହବ।
ମୋର ଅଲରେଡ଼ି ମୁଣ୍ଡ ଟିକେ ଟିକେ ବୁଲେଇଲାଣି, ହବ ବୋଧେ। ମୁଁ ଉଲ୍ଟା ନେଉଛି, ଏପଟେ ଗୋଟେ ବସିଲି ଭାଇ।
କିଛି ହବନି, କିଛି।
ଚିନ୍ମୟ ଦାସ ଉପରେ ବସିଛି। ଜଗବନ୍ଧୁ, ଆଜି ପହଞ୍ଚିଗଲେ କୋରାପୁଟରେ। କୋରାପୁଟ ରେଲୱେ ଷ୍ଟେସନ ହେଇଗଲେ। ଏପର୍ଯ୍ୟନ୍ତ ବଡି ଓକେ ଅଛି, ଟିକେ ଟିକେ ମୁଣ୍ଡ ବୁଲଉଥିଲା, ଯେତେବେଳେ ମୁଣ୍ଡ ବୁଲଉଛି ଶୋଇପଡୁଛି। ଏବେ ପହଞ୍ଚିଗଲେ, ଚିନ୍ମୟ କ'ଣ କରିବା କହିବେ।
ପ୍ରକୃତରେ ଆମର ମୁଣ୍ଡ ବୁଲଉନି, ମନ ବୁଲଉଛି।
ପ୍ୟାକିଂ ହେଇ ଚାଲିଛି ସବୁ। ଆଉ ଜିନିଷ ପତ୍ର ଆମେ ଠିକ୍ ଠାକ୍ ସବୁ ନେଇକି ଯାଉ, ଆଗକୁ ଦେଖା। କୋରାପୁଟ ନମସ୍କାର।
ଆଶୀର୍ବାଦ ଦଉଛି। 2 ନମ୍ବର ଯାଉଛି ଉପରୁ। ତମେ କୋଉଠି?
ତ ଛୁଆ ଆମର ସବୁ ରେଡ଼ି ହେଇକି ବାହାରିଲେଣି।
ଆଉ ବୋଲେରୋ ବାଲାକୁ ଡକା ଚାଲିଛି। ଚିନ୍ମୟ ଅଲରେଡ଼ି ଡାକି ସାରିଲାଣି, ସେ ଆଜି ଠିଆ ହେଇଯିବା କଥା। ବାକି ଥଣ୍ଡା ଟିକେ ଟିକେ ହେଇଗଲାଣି, ଅବସ୍ଥା ଖରାପ। ଯା ଟିକେ ଗାଧୁଆ ପାଧୁଆ କରିବା, ପେଟ ଗରମ। ତ ବୋଲେରୋ ଆମର ଆସି ଏବେ ଠିଆ ହେଇଯାଇଛି ନେବା ପାଇଁ। ଆଉ ଇଏ ହେଲା ଆମର କାଳୁ ବାବୁ, କୋରାପୁଟ ବୁଲିବା ଦାୟିତ୍ୱ କାଳୁ ବାବୁଙ୍କର। ଏ ରେଡି ତ?
ରେଡି ଭାଇ।
କୁଆଡ଼େ ଏବେ ଟୁର୍?
ଘରକୁ। ବର୍ତ୍ତମାନ ବାଥରୁମ ଟୁର୍। ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଯିବା, କାମ ସାରିବା ତାପରେ।
ମୋର ସରିଯାଇଛି ଟ୍ରେନରେ।
ସବୁ ସରିଯାଇଛି।
ମୋର ସବୁ ସରିଯାଇଛି, ବ୍ରସ୍ ଫ୍ରସ୍ ଖାଲି ଗାଧୁଆ ଯଦି ଫାସିଲିଟି ଥିବ ଗାଧେଇ ପଡ଼ିବା।
ଥଣ୍ଡା ହେଇଗଲା, ଥଣ୍ଡା ବରଫ ପାଣି।
ତ ଜୟ ଜଗନ୍ନାଥ, ଆମେ ବାହାରିଲୁ ଗାଧେଇବା ପାଇଁ। ସବୁ ଜଗା ଫଗା ସବୁ ବାହାରିଲୁ। ତ ମୋ ନୂଆ ବୋହୀ ବେଶ ହେଇଯାଇଛି।
3, 2, 5 ଜଣ ଯିବନି।
ଡମ୍ବୁରୁ ଗାଧେଇବା।
ଡମ୍ବୁରୁ ନେଇକି ଯାଇ।
ତ ଜୟ ଜଗନ୍ନାଥ, ଗାଧୁଆ ପାଧୁଆ କାର୍ଯ୍ୟକ୍ରମ ସରିଲା ପରେ ଏବେ ଆମେ ଆସିଛୁ ଖାଇବା ପାଇଁ ଦହିବରା, ପେଟ ଥଣ୍ଡା ହେବ। ତ ସବୁ ଗାଇସ୍ ଆମର ରେଡି, ସବୁ ଟିମ୍ ପିଲା। ହଁ, କାଳୁକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି, ବୋଲରରେ ବସିଲା ବେଳେ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି।
Driver of Nabarangpur.
ତ ଦହିବରା ପାଖରେ ପୁରା ରୁଣ୍ଡ ହେଇଗଲେଣି। ବାକି ଆମେ ରୋଡ଼ କ୍ରସ୍ କରିକି ଯିବୁ। ସେ ଫୋନରେ ପୁରା ଗପୁଛି, ପୁରା ଘୋ ଘା ହେଇକି ଯାଉଛି। ତ ଦହିବରା ଖିଆ ହବ, ଦହିବରା ଖାଇସାରିଲା ପରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ତ ଏବେ ଦହିବରା ଖାନା ପିନା ଚାଲିଛି। ଜଗା, ଆମେ ଏବେ କୋଉଠି ଅଛୁ କହ?
ବର୍ତ୍ତମାନ କୋରାପୁଟର ବସଷ୍ଟାଣ୍ଡ ପାଖରେ ଦହିବରା ଖିଆ ଚାଲିଛି।
ତ ଗାଧୁଆ ପାଧୁଆ ସରିଲା ପରେ ଏବେ କୋରାପୁଟ ବସଷ୍ଟାଣ୍ଡ ତ ଯାଉଛୁ ଦେଓମାଳିକୁ ଯାଉଛେ, ଜୋରସୋର ଦହିବରା ଖାଇବା। ଟେଷ୍ଟ କେମିତି କଣ କହ?
ହଁ, ଅରିଜିନାଲ ଟେଷ୍ଟ, ଭଲ ଲାଗୁଛି।
10ରୁ କେତେ? 10ରୁ କେତେ?
10ରୁ 10, 9.5।
ଭାଇମାନେ, ଏଇଟା ହଉଛି ଦମନ ଅଟୋ। ରେଡି ତ? ମୋର ଭାଇ ଅବସ୍ଥା ଖରାପ। ଆଉ ଆମେ ଦେଓମାଳି ଆଉ ରହିଲା 20 କିଲୋମିଟର, ଏଣ୍ଟ୍ରି ମାରିଲୁ ଦେଓମାଳି ରୋଡକୁ, ଦେଖାଯାଉ। ଏଇଟା ପୁରା ଆକୁରେଟ ବାବୁସାନ ମହାନ୍ତି ଯେମିତି ଦମନରେ ବସିକି ଯାଇଥିଲା, ଲୋକ ବାବା ସେମିତି ସବୁ ବସିକି ଆଉଛନ୍ତି, ପୁରା ଦମନ ଗାଡ଼ି।
କିଛି ସର୍ଟ ଆମେ ନେଇଛୁ ଏଠି। ଦମନ କିଛି ସର୍ଟ, ଚୋରା ସର୍ଟ ଏଗୁଡ଼ା।
ଆଉ ନଥିଲେ।
ଆମ ସେଠି ଅଷ୍ଟ କରିକି ଦେଖା, ଅଷ୍ଟ କରିକି ଦେଖା।